ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ ଜଣାଇବାର ସାଥେ ସାଥେ ଇଷ୍ଟ ପରିବାରର ସମସ୍ତ ସଦସ୍ୟଙ୍କୁ ମୋର ଆବାହୁ ପ୍ରଣାମ ଜଣାଉଛି। ମୋର କିଛି ଆଲୋଚନା କରିବାର ବିଶେଷ ଆଉ ନାହିଁ, ସମୟ ଅତିକ୍ରାନ୍ତ ପ୍ରାୟ ହେଇଗଲାଣି। ଭାଇ ଓ ମା ମାନେ ଭୋକରେ ଛଟପଟ ବି ହେଲେଣି। ଏତିକି କଥା କହି ରଖେ, 32 ବର୍ଷ ତଳେ ଯୋଉ 8 ଜଣ ଭାଇଙ୍କି ନେଇକି ଏଠି ବନଭୋଜନ ହେଇଥିଲା, 32 ପରେ ଆଜି ଏଇ ଅବସ୍ଥା ସୃଷ୍ଟି ହେଇଛି, ଯୋଉ ଅବସ୍ଥାରେ ପ୍ରାୟ ଆହୁରି ଆର 4 ଗୁଣ ପଡ଼ିବା ଦରକାର ହବ ଅତୀତରେ ଏ ଭବିଷ୍ୟତରେ। କାରଣ ସତ୍ସଙ୍ଗ ମଣିଷ ଜୀବନକୁ ଖୋରାକ ଯୋଗାଉଛି ବଞ୍ଚିବା ପାଇଁ। ଆ ବ୍ୟତିରେକ ଅନ୍ୟ କୌଣସି ବାଟ ନାହିଁ ମଣିଷ ବଞ୍ଚିବା ପାଇଁ। ବାଞ୍ଛା ବାଡ଼ାର ମର୍ମ ଯାହା, ଠିକ ଜାଣିଥା ଧର୍ମ ତାହା। ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏ ବଞ୍ଚିବାର ତତ୍ତ୍ୱକୁ ସାରା ଭାରତ କାହିଁକି ସାରା ବିଶ୍ୱରେ ସୃଷ୍ଟି କରିଛନ୍ତି। ମଣିଷ ବଞ୍ଚିବା ପାଇଁ ଖୋରାକ ଏଇ ଦେଇ ଯୋଉ ଚାଲି ଆସୁଛି। ଆସନ୍ତୁ, ଏଇ 32 ବର୍ଷ ବନଭୋଜନର ପୂର୍ତ୍ତି ଉପଲକ୍ଷେ ଆମମାନେ ସମସ୍ତେ ଗୋଟେ ଶପଥ ନେବା ଯେ ଗୁରୁ କେନ୍ଦ୍ରିକ ଜୀବନ, ଇଷ୍ଟ କେନ୍ଦ୍ରିକ ଇଷ୍ଟ ଅଛନ୍ତି ଧର୍ମ ମେରୁ, তাকে ধরে চলতে থাকে। মেরু ভঙ্গ হলে কিন্তু ঘুরে যাবে সকল বাঙ্কে। ଇଷ୍ଟଙ୍କୁ ଧରି ଆମର ବ୍ୟକ୍ତି ଜୀବନ ଠାରୁ ରାଷ୍ଟ୍ର ଜୀବନ ପର୍ଯ୍ୟନ୍ତ ଧନ୍ୟ କରି ଗାଇ ଉଠିବା। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ।
ଦୟାଲ ହେ ଦରଦି।
ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ, ହୃଦୟ ମନ୍ଦିରେ ମୋର। କୋଟି ଜନମର ଅଜ୍ଞାନ ତିମିର, କୋଟି ଜନମର ଅଜ୍ଞାନ ତିମିର, ଏ ଜନମେ ହେଉ ଦୂର। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ, ହୃଦୟ ମନ୍ଦିରେ ମୋର। ଭକତି ପ୍ରଦୀପ।